ପ୍ରଶ୍ନ ବି ଥିଲା ଯେ ଯାଦବ ବଂଶର କଥା କହିଥିଲେ ତମକେ ଦଉଛେ, ସେଥିଲାଗି ପହଲେ କହିଲେ ତମକେ ଭାଇ ପ୍ରଶ୍ନ ପଚରାବାର ଲାଗି ନି ଆସେ। କେନ୍ତା ପ୍ରଶ୍ନ ପଚରା ଯେ ହେଇ ପ୍ରଶ୍ନ ତମନେ କେନ୍ତା ଯିବା ଖାଲି ଦେଖୁ ତ କେନ୍ତା ଯିବା ଯେ। ସେଥିଲାଗି କହିଲି ମାଙ୍କଡ ପିନ୍ଧିଛି ନେତା ଟୋପି ଦେଖ ଅନ୍ଧ ଦେଖେ ଦର୍ପଣ। ମାଙ୍କଡ ଗୁଟେ କେ ତୁଇ ଟୋପି ଗୁଟେ ପିନ୍ଧେଇ ଦେବୁ, ତାର ହାଲତ କେନ୍ତା ହେବା ଆଗିନି
ଖୁଜାବାର ଥି ଉସ୍ତାର ନି
ଦେଖୁଛୁ କି ନି? ଏ କିଆ ଫୁଲ ଚୁମକୁ ଚୁମା ଉନ୍ନତେ ଚେହେରା ଟିକେ ଦେଖମା। ଆଉ ଟିକେ ମାରିଦିଅ, ମାରିଦିଅ ଆଉ ଟିକେ। ହଁ, କେନ୍ତା ଉଠି କଥା ଗୁଟେ ହେଲେ ଗୁଟେ ଆନି ଆସ। ସେଥିଲାଗି କାଁ ବୋଲଛେ? କେନ୍ତା ସ୍ୱହୃଦୟ ଜ୍ଞାନ ନ ଯେ। ଶୁଣ ଭାଇ ଶ୍ଲୋକ, ଏକ ବି କୃଷ୍ଣସ୍ୟ ପ୍ରିୟ ପ୍ରଣାମ ଦଶାସନେ ନ ଜାତି ତୁଲ୍ୟ ଦଶାସନେ ନିପୁଣ ଅଭିଜନ୍ମ କୃଷ୍ଣସ୍ୟ ପ୍ରିୟ ପ୍ରଣାମ। ତାର ଅର୍ଥ କଣ ଯେ ଶୁଣ ଭାଇ, ଖାଲି କହିଦେଲେ ନା হয়। କୀର୍ତ୍ତନ କରୁଛ ତୁମରେ ନି? ଭଗବାନ କୃଷ୍ଣଙ୍କୁ ବାବୁ ଥରେ ମୁଡ଼ିଆ ମାରବୁ ଯାହା 10ଟା ଅଶ୍ୱମେଧ ଯଜ୍ଞ କରିବୁ ତାହା। ଦଶାସନେ ନିପୁଣ ଅଭିଜନ୍ମ ଯେ 10ଟା ଅଶ୍ୱମେଧ ଯଜ୍ଞ କରିକିରି ଆଜ୍ଞା ମନୁଷ୍ୟର ପୁନର୍ଜନ୍ମ ହୋଇପାରେ। 10ଟା ଅଶ୍ୱମେଧ ଯଜ୍ଞ କରିକିରି ମନୁଷ୍ୟର ପୁନର୍ଜନ୍ମ ହୋଇପାରେ, କିନ୍ତୁ ଭଗବାନ କୃଷ୍ଣଙ୍କୁ ନିଷ୍ଠାର ସହିତ ଭକ୍ତିର ସହିତ ଯଦି ଥରେ ମୁଡ଼ିଆଟେ ଯଦି ମାରିଦେବୁ, ତୋର ଆଉ ପୁନର୍ଜନ୍ମ ହେବ ନାହିଁ। କେନ୍ତା ଦେଖିଲା ଲେଖେ ଲାଗବା କୀର୍ତ୍ତନ। କୀର୍ତ୍ତନ କରୁଛ, ସମ୍ବଲପୁରୀ ଦୁଇ ଚାରିଟା ଘୁଷି ନେଇଛ ଆଉ କୀର୍ତ୍ତନ କରିକି ପଳେଇ ଆଇଛ।
ଯେ ଆଜ୍ଞା ଶୁନ ତ।
ସେଇ ଗୋପପୁରର କଥା ଗୀତ କେନ୍ତା ହଉଥିବାର କଥା।
ବେଶ। କେନ୍ତା?
ହଁ, ଏ ଧରା ପଡି କାଣା ଧରା ପଡି ରେ ମୁଇଁ? କାଁ ଧରାଟା ପଡିଛେ ମୁଇଁ? ହଁ।
ଏ ନିଦମକାର ଯେ ଶୁନ ତ। ଫେର କାଁ ବୋଲଛେ ମୋର ସେ ସୁନୀଲ ଭାଇ, ମୁଇଁ ମାଖନ ନାଇଁ ଯେ ମାଖନ ବାଗିର ଦିଶୁଛେ ବୋଲଛେ। ଫେର ବୋଲଛେ ଯେ ମୁଇଁ ଖାଇଲା ପିଇଲା ଘରର ପୁ ବୋଲେ ମୁଇଁ ସେ କାଁ ପବନ ପିଉଛେ କାଁ ଆର୍ ବାଞ୍ଚିଛେ ବୋଲଛେ ମୁଇଁ।
ହଁ,
ଫେର ମତେ ବୋଇଲା କୁନ୍ଦୁରୁ କହେ କାଁ ହେଲା କୁନ୍ଦୁରୁ ବୋଇଲା ଯେ ଇ କୁନ୍ଦୁରୁର ଚୋଟ ଫେର ସମ୍ଭଲାଲେ କେନ। ଦେଖ ତ ଫୁଟଲ ର ହୁଟଲ।
ଭାଇ ଗୋଟେ ତୁମର ନିଜର ହିତ ଜ୍ଞାନ ହେବାର କଥା ଯେ ବିଷୟ ଦେଇଛନ୍ କୃଷ୍ଣ ଜନ୍ମ, କିନ୍ତୁ ଉଠୁନ ସାର୍ ଗାଉଛନ୍ ଆଜ୍ଞା ଧରା ପଡିଗଲ।
ଏ ବିଲକୁଲ।
ଆରେ ଗୀତ ଶୁଣ କେନ୍ତା ହେବା ଯେ ଗୀତ ଗାଉଛନ୍ ସେଇ ଗୋପପୁରର କଥା ବାବୁ କାଁ ବୋଲଛେ?
କେନ୍ତା?
ଯମୁନା ଯିବାକୁ ମତେ ହୋଇଛି ମନା,
ଆଚ୍ଛା।
ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଏ ଅଟୋମେଟିକ କୁହୁଲି ପଲାବୁ ୟାର ଦେଖିକିରି ନାଚା ଡେଗା କର।
ବୋଲ ଭାଇ ପ୍ରେମ ସେ କେନ୍ତା ଅଛି ବାବୁ? ଯମୁନା ଯିବାକୁ ମତେ ଯାଦବ କଥା କହିଥିଲେ ଆଜ୍ଞା, ହରିବଂଶରେ ପ୍ରମାଣ ଅଛି।
ବେଶ।
ଶୁଣ ଭାଇ, ଯେ ହରିବଂଶରେ ପ୍ରମାଣ ଅଛି ଯେ ନନ୍ଦ, ମହାନନ୍ଦ ଆଉ ବସୁନନ୍ଦ ଏଲେ ହେଲେ ଭାଇ ତିନି ଭାଇ।
ହଁ। କେନ୍ଟା? ନନ୍ଦ। ହଁ। ବିଲକୁଲ। ଭାଇ।
ଯେ ଯାଦବ ବଂଶର ଯେନ୍ କଥା କହିଥିଲେ ଭାଇ, ସେମାନେ ହେଲେ ତିନି ଭାଇ। କିନ୍ତୁ ମୋର ଗୋଟେ ଏନେ ଆଜ୍ଞା ମୋର ଭାଇକେ ଫେର ପ୍ରଶ୍ନ ହେଲା, ପ୍ରଶ୍ନ କେନ୍ତା ପଚରା ଯିସି ଯେ ଶୁଣ, ଯେ କୃଷ୍ଣ ଆଜ୍ଞା ଯେତେବେଳେ ଗାଈ ଚରଉଥିଲେ ଗୋପପୁରରେ ଆଜ୍ଞା କୃଷ୍ଣ ତ ପଢିଛନ୍, କୃଷ୍ଣ ଗାଈ ଚରଉଛନ୍, ନନ୍ଦର ଆଜ୍ଞା କେତେ ପଦ୍ମ ଗାଈ ଥିଲା?
ହେଟା ସାମାନ୍ୟ କଥା କହିଦେବେ।
ବାରବା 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 ବାରବା।
ଚିଲ୍ଲେଇ କାଁ ଆଜ୍ଞା, ଶୁଣୁ ତ।
ଆରାମ ସେ ବାରବା, ଖାଲି ଚିଲ୍ଲାଲେ ନି ହୁଏ।
ସେଟା ନା ସେମାନେ ଯେନ ଆଲୋଚନା କଲେ ସେଟା
ଦୁବରାଜ ବାବୁ, ଆପଣ ଟିକେ କଲେ କଲେ ବସବେ କେଁ?
ଏନ୍ତା ଦି ଆଜ୍ଞା କୀର୍ତ୍ତନ କରିନି, ବରଂ ଆପଣ କୀର୍ତ୍ତନ ବନ୍ଦ କରିଦିଅନ୍ତୁ, ବୁଝିଲେ କି ନି?
କୀର୍ତ୍ତନ ମାର ଖାଇ।
ମୁଇଁ ଦୁହି ଗାୟକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆମର ପବ୍ଲିକର କଥା ଶୁଣବାର ନେନ, ଆପଣମାନେ ସିଧା କାର୍ଯ୍ୟକ୍ରମକେ ଆସୁନ୍।
ମାଫ କରବେ ଆଜ୍ଞା, ଆପଣଙ୍କର ଆମେ ଜାଣିନି। बोल भाई प्रेम से। ପାଖରୁ କଳସୀ ଟପେ ଟପେ ନେବୁଛି ନା କାଁ ବୋଲଛେ ରେ କାହ୍ନା ରେ କାହ୍ନା। ଆଉ ଗୋଟେ କଥା, ଯେତେବେଳେ ଗୋପୁର ଆଉ କୃଷ୍ଣ ଗାଈ ଚରଉଛନ୍, ଖାଲି ଗାଏ ତ ନି ଚରାଇ, ଖାଲି ଗାଏ ତ ନି ଚରାଇ, ସେଟା ବାଛୁରୀ ବି ଥିଲେ।
ହଁ। ହଁ ହଁ। ହଁ। ଥିଲେ।
ଆଇନି ବଛାନି ଷଣ୍ଢ ବି ଥିଲେ ବାବୁ।
ଆର୍ ବଛା ନି ଥେ କେଁ? ହଁ।
ଷଣ୍ଢ କେତେ ପଦ୍ମ ଆଉ ବାଛୁରୀ କେତେ ପଦ୍ମ।
ବସିଗଲା ରେ। ଆଜ ପୁଲିଆ ମଲିଆ ଧରା ପଡ଼ିଗଲା।
କିଏ ଧରା ପଡିଲା ଯେତେ
ପୁଲିଆ ମଲିଆ ଆଜ ବାଞ୍ଚିଗଲା ବୋ ବୁଆ।
ବାହାରଲେ କାଣା ହେବା?
ଏଇ
କିଛି ନାଇଁ କହୁ ତ
ବଡ଼ ବଡ଼ ନାଇଁ, ସର୍ଟ ନାଇଁ ରେ ପରେ।
ଶୁଣ ବାବୁ, 5 ମିନିଟ ଥିବା ଆଉ ପ୍ରଶ୍ନ ନାହିଁ।
ହଁ।
ଆଗରୁ ପ୍ରଶ୍ନ ଦେବ, ଯା ତୁମେ ହାଡୁ ଏখাନ ମୋବାଇଲ ଥି ଫୋନ କରିକିରି ଆବ, ଉତ୍ତର ଦେବ। बोल भाई प्रेम से।
ଆଜ୍ଞା, ଶୁଣୁନ୍ ତ। ଏନ୍ତା ସଭା ମଧ୍ୟ କେହି ଆଲୋଚନା ନି କରବାର ଆଜ୍ଞା, ଜଣେ କୁଲିଆ ବଲ କରୁଛନ୍। ସବକେ ଭଲ ଲାଗୁଛେ ଆଉ ଠିକ ନୁହେଁ ଆଜ୍ଞା।
बोल भाई प्रेम से।
ଏନ୍ତା ଗାଁ ନିକେ ବନ୍ଧୁ ଡାକିବ, ବସାଇ ଆସୁନେ ଠେଙ୍ଗା ପିଟିବ ଯାହା ତାହି ମୁଡ଼େ କାଣା କରି ପଟାଇ।
ଆଉ ମିନିଟେ ମୁଇଁ ସମୟ ନେବି ବସନ୍ତ ଭାଇଙ୍କର।
ଟିଙ୍ଗୁ।
ମୁଇଁ ଦର୍ଶକ ମାନକେ ବତେଇ ଦଉଛେ, ଏଇଟା ପାଲା ନୁହେଁ ଯେ ଗୋଟେ ବିଷୟବସ୍ତୁ ଆରମ୍ଭ ହେବା ଆଉ ଆପଣମାନଙ୍କୁ ଶେଷ କରାବେ। ଏଇଟା ଆପଣମାନେ ରଙ୍ଗୀନ କୀର୍ତ୍ତନ ସମସ୍ତେ ଦେଖିଛନ୍। ଦୁହି ପାର୍ଟି ଭିତରେ କ୍ୱେଶ୍ଚିନ୍ ଆନ୍ସର ହେବା, ତାର ଭିତରେ ଆପଣମାନେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ହିନ୍ଦୀ ଗୀତର ତାଲେ ତାଲେ।